ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଜୁନିୟର ଟିଚର୍ ପାଇଁ କିଛି ସୋସିଆଲ ଷ୍ଟଡି ପେଡ଼ାଗୋଜିର କ୍ୱେଶ୍ଚନ୍ ଆଲୋଚନା କରିବା। ଆସନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନ୍କୁ ଯିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଆରମ୍ଭ କରିବା। ପାଇକ ବିଦ୍ରୋହ କଟକ ଜିଲ୍ଲାର କେଉଁ ଅଞ୍ଚଳକୁ ବ୍ୟାପିଥିଲା? ଅପସନ୍ ଏ ଏରସମା ଓ କୁଜଙ୍ଗ, ଅପସନ୍ ବି କୁଜଙ୍ଗ ଓ ଯାଜପୁର, ଅପସନ୍ ସି ରାହାମା ଓ ଯାଜପୁର, ଅପସନ୍ ଡି ଝଙ୍କଡ଼ ଓ କୁଜଙ୍ଗ। କ'ଣ ହେବ? କେଉଁ ପର୍ଯ୍ୟନ୍ତ ପାଇକ ବିଦ୍ରୋହଟି ବ୍ୟାପିଥିଲା? ତାର ଆନ୍ସର୍ ହେବ ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ। ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Option A Dora Bishoyi, option B Nanda Pradhan, option C Dharani Bhuyan, option D Ratna Nayak. କିଏ ନେଇଥିଲେ? ଦୋରା ବିଶୋଇ ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ। କେନ୍ଦୁଝରର ଭୂୟାଁ ବିଦ୍ରୋହକୁ ଅନ୍ୟ କେଉଁ ଆଦିବାସୀ ସମ୍ପ୍ରଦାୟମାନେ ସମର୍ଥନ ଦେଇଥିଲେ? ଅପସନ୍ ଏ କୋଲ ଓ ସାନ୍ତାଳ, ଅପସନ୍ ବି କୋଲ ଓ ଚୁଆଙ୍ଗ, ଅପସନ୍ ସି କନ୍ଧ ଓ ସାନ୍ତାଳ, ଅପସନ୍ ଡି କନ୍ଧ ଓ ଜୁଆଙ୍ଗ। କେଉଁମାନେ? କୋଲ ଓ ଚୁଆଙ୍ଗମାନେ କେନ୍ଦୁଝରର ଭୂୟାଁ ବିଦ୍ରୋହକୁ ସମର୍ଥନ ଦେଇଥିଲେ। ସାର୍ ଟମାସ୍ ରୋ କିଏ ଥିଲେ? ଫ୍ରାନ୍ସର ସମ୍ରାଟ ଥିଲେ ନା ପର୍ତ୍ତୁଗୀଜର ଜଣେ ନାବିକ ଥିଲେ ନା ଡଚ୍ର କ୍ୟାପ୍ଟେନ୍ ଥିଲେ ନା ଇଂଲଣ୍ଡର ରାଜଦୂତ ଥିଲେ? ସାର୍ ଟମାସ୍ ରୋ ଇଂଲଣ୍ଡର ରାଜଦୂତ ଥିଲେ। ଏବେ ଆମେ ଦେଖିବା, 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ କେଉଁମାନଙ୍କ ବିବାଦକୁ ସମାଧାନ କରିବାକୁ ବାଲେଶ୍ୱର ଡାକରା ଦେଇଥିଲେ ବା ବାଲେଶ୍ୱରକୁ ଡକାଇଥିଲେ? ଅପସନ୍ ଏ ମୟୂରଭଞ୍ଜ ରାଜା ଓ କୋହ୍ଲମାନଙ୍କର ବିବାଦ, ଅପସନ୍ ବି ରାଜା ଓ ଇଂରେଜ କର୍ମଚାରୀଙ୍କର ବିବାଦ, ଅପସନ୍ ସି ରାଜା ଓ ବାମନଘାଟି ଜମିଦାରଙ୍କ ବିବାଦ, ଅପସନ୍ ଡି ବାମନଘାଟିର ଜମିଦାର ଓ କୋହ୍ଲ ସମ୍ପ୍ରଦାୟଙ୍କର ବିବାଦ। କେଉଁମାନଙ୍କର ବିବାଦକୁ ସମାଧାନ କରିବା ପାଇଁ ଡକରା ଦେଇଥିଲେ? ଏହାର ଆନ୍ସର୍ ହେବ ରାଜା ଓ ବାମନଘାଟି ଜମିଦାରଙ୍କର ବିବାଦ। 6 ନମ୍ବର କ୍ୱେଶ୍ଚନ୍, ଇଂରେଜ ବଣିକମାନଙ୍କୁ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ କିଏ ଅନୁମତି ଦେଇଥିଲେ? Option A Jahangir, option B Aurangzeb, option C Akbar, option D Babur. କିଏ ଦେଇଥିଲେ? ଜାହାଙ୍ଗୀର ଅନୁମତି ଦେଇଥିଲେ। ଏପରି ଆମେ ଦେଖିବା, ଜୟୀ ରାଜଗୁରୁଙ୍କ ପୂର୍ବପୁରୁଷମାନେ କେଉଁ ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ? ମୟୂରଭଞ୍ଜ ରାଜା, ଢେଙ୍କାନାଳ ରାଜା, ଖୋର୍ଦ୍ଧା ରାଜା, ଘୁମୁସର ରାଜା। ଜୟୀ ରାଜଗୁରୁଙ୍କର ପୂର୍ବପୁରୁଷମାନେ ଢେଙ୍କାନାଳ ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। କେଉଁ ଏକ କମ୍ପାନୀ 1600 ମସିହାରେ ବାଣିଜ୍ୟ କରିବା ପାଇଁ ଭାରତ ଆସିଥିଲେ? କେଉଁ କମ୍ପାନୀ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନା ପର୍ତ୍ତୁଗାଲ ଇଷ୍ଟ ଇଣ୍ଡିଆ କମ୍ପାନୀ? କେଉଁ କମ୍ପାନୀ? ଆମେ ଜାଣିଛନ୍ତି, option B British East India Company 1600 ମସିହାରେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲା। ରାଜା ଦିବ୍ୟସିଂହ ଦେବଙ୍କର ପୁତ୍ର ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବ, ଧନଞ୍ଜୟ ଦେବ ନା ରାମଚନ୍ଦ୍ର ଦେବ ନା ତ୍ରିବିକ୍ରମ ଦେବ? ତ୍ରିବିକ୍ରମ ଦେବ। କିଏ ଥିଲେ? ତାଙ୍କର ପୁତ୍ର ଥିଲେ ଅପସନ୍ ଏ ଦ୍ୱିତୀୟ ମୁକୁନ୍ଦ ଦେବ। ନିମ୍ନୋକ୍ତ କେଉଁ ସମୟରେ ସାଆନ୍ତାଳମାନେ ଇଂରେଜ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲେ? 1820 ମସିହା, 1817 ମସିହା, 1917 ମସିହା, 1920 ମସିହା। କେତେ ମସିହାରେ? 1917 ମସିହାରେ ସାଆନ୍ତାଳମାନେ ଇଂରେଜ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲେ। ମୟୂରଭଞ୍ଜର ସାଆନ୍ତାଳ ବିଦ୍ରୋହର ଫଳସ୍ୱରୂପ କଙ୍କା କାଳିଆ ସରକାରରେ ପ୍ରଧାନମନ୍ତ୍ରୀ ରୂପରେ କିଏ ନିର୍ବାଚିତ ହୋଇଥିଲେ? କଙ୍କା ମାଝୀ ନା କାଳିଆ ମହନ୍ତ ନା ନୟନ ସିଂ ନା ଭୀମ ମହନ୍ତ? କିଏ ହୋଇଥିଲେ? କାଳିଆ ମହନ୍ତ କଙ୍କା କାଳିଆ ରୂପରେ ପ୍ରଧାନମନ୍ତ୍ରୀ ରୂପରେ ନିର୍ବାଚିତ ହୋଇଥିଲେ। ବକ୍ସି ଜଗବନ୍ଧୁ କେବେ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1823 ମସିହା, 1824 ମସିହା, 1825 ମସିହା, 1829 ମସିହା। କେବେ? ଅପସନ୍ ସି 1825 ମସିହାରେ ବକ୍ସି ଜଗବନ୍ଧୁ କ'ଣ କରିଥିଲେ? ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାର ଓଡ଼ିଶାର ଆଦିବାସୀମାନଙ୍କୁ କେଉଁଠାକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ? ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ନା ଇଟାଲୀ? କେଉଁଠିକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ? ଫ୍ରାନ୍ସକୁ। ଅପସନ୍ ବି ଫ୍ରାନ୍ସକୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାର ଓଡ଼ିଶାର ଆଦିବାସୀମାନଙ୍କୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ।